ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାରର MDC ଯେଉଁମାନଙ୍କର ଅଛି, ସାଇନ୍ସ, ଟେକ୍ନୋଲୋଜି ଆଣ୍ଡ ସୋସାଇଟିର କ୍ଲାସ୍ କରିବା। ଏଇଠି ଆମେ କ'ଣ କରିବା ଦେଖନ୍ତୁ, ପୂର୍ବରୁ ଗୋଟିଏ କ୍ଲାସ୍ କରିଛନ୍ତି ଆମେ, ତା ଦେହରେ ବୁଝିଛନ୍ତି ସାଇନ୍ସ କ'ଣ, ଟେକ୍ନୋଲୋଜି କ'ଣ ଆଉ ସୋସାଇଟି କ'ଣ। ଆଜି ଏଇ ଭିଡ଼ିଓରେ ଆମେ ପ୍ରଥମେ ସିଲାବସ୍ ଡିସ୍କସନ୍ କରିଦେବା, ତାପରେ ଆମର ୟୁନିଟ୍ ୱାଇଜ୍ ଆମର କ୍ଲାସ୍ ଆରମ୍ଭ କରିଦେବା। ତ ଆଜି ଏଇ ଭିଡ଼ିଓରେ କ'ଣ କରିବା? ଆମେ ସିଲାବସ୍ ଡିସ୍କସନ୍ କରିବା। ଦେଖନ୍ତୁ, ଏଇଟା ଟିକେ କ୍ୱାଲିଟି ଭଲ ଆସିନି ହେଲା, କିନ୍ତୁ ଆପଣମାନେ କ'ଣ କରିବେ ନା କ୍ୱାଲିଟି ଟିକେ ବଢ଼େଇକି ଦେଖିବେ ହେଲା। ଯେତେ କ୍ୱାଲିଟି ବଢ଼େଇ ପାରନ୍ତି ବଢ଼େଇକି ଦେଖିବେ ଆଉ ଏଇ ସିଲାବସ୍ଟା ନୋଟ୍ କରିନେବେ ହେଲା। ଏଇଟା ଟିକେ ଭଲ କିନି ଆସିନି, ସେଇଥିପାଇଁ ମୁଁ ଭାବୁଥିଲି ସିଲାବସ୍ର କ୍ଲାସ୍ କରିମିନି। ତ ତାପରେ କହିନି କି ସିଲାବସ୍ ବି ପିଲାଙ୍କର ଦରକାର, ତ କ୍ଲାସ୍ କରିଦେବା। ୟୁନିଟ୍ ୱାନ୍ କ'ଣ? ୟୁନିଟ୍ ୱାନ୍ର କ'ଣ ରହିବ ଦେଖନ୍ତୁ, ଜୁମ୍ କରିଦେଉଛି। ଏଠି ୟୁନିଟ୍ ୱାନ୍ର କ'ଣ ରହିବ? ୟୁନିଟ୍ ୱାନ୍ର ରହିବ Building the concept of science, technology and society। ଏଇଟା ଆମେ କ୍ଲାସ୍ କରିଦେଇଛନ୍ତି ହେଲା। ସାଇନ୍ସ, ଟେକ୍ନୋଲୋଜି ଆଉ ସୋସାଇଟି ବା ଏଟା ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା, ସମାଜ କ'ଣ ଆମେ ବୁଝିଛନ୍ତି ପୂର୍ବ ଭିଡ଼ିଓରେ। ତ ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟ ଭିଜିଟ୍ କରିବେ, MDC science and technology play ଲିଷ୍ଟର ମିଳିଯିବ। ତାପରେ Scientific revolution and the era of enlightenment ରହିବ ଆପଣଙ୍କର ୟୁନିଟ୍ ୱାନ୍ର। ତାପରେ ରହୁଛି science, the basic tense difference between science and common sense। Science ଆଉ କମନ୍ ସେନ୍ସର ବିଟୱିନ୍ ଏଇଠି ରହିବ। ତାପରେ technology, the basic features, history of technology, technological development। ଏଇଠି ଟେକ୍ନୋ ହିଷ୍ଟ୍ରି ମାନେ ଇତିହାସ ହେଲା, ଟେକ୍ନୋଲୋଜିକାଲ ଡେଭଲପମେଣ୍ଟର ଇତିହାସ ବିଷୟରେ ପଢ଼ିବା। ତାପରେ relation between society, science and technology, e governance। ଏଟା ଦେଖନ୍ତୁ, ଟିକେ ଏଇଟା ବ୍ଲର୍ ଆସୁଛି, ଦେଖାଉନି। ସର୍ଭିଲାନ୍ସ ସୋସାଇଟି। ତାପରେ ଏଇଟା ୟୁନିଟ୍ ୱାନ୍ ରହିବ ଏତିକି, ୟୁନିଟ୍ ୱାନ୍ ଏତିକି ପଢ଼ିବେ। ତାପରେ ୟୁନିଟ୍ ଟୁ, ୟୁନିଟ୍ ଟୁର ପଢ଼ିବେ science in different periods in India। ସାଇନ୍ସର ଯେଉଁ ଡିଫରେନ୍ସ ପିରିୟଡ଼ ରହିଛି ବା ସମୟ ରହିଛି ଇଣ୍ଡିଆର, ସେଇ ବିଷୟରେ ପଢ଼ିବା। ଦେଖନ୍ତୁ, ୟୁନିଟ୍ ଟୁ କ'ଣ ରହିବ? Indian process in science through age, ମାନେ ସମୟ ବିଷୟରେ ପଢ଼ିବା। ଆନ୍ସିଏଣ୍ଟ, ମେଡିଭାଲ ଆଉ ମଡର୍ଣ୍ଣ, ମାନେ ପ୍ରାଚୀନ, ମଧ୍ୟଯୁଗ, ତା ସାଙ୍ଗରେ ମଡର୍ଣ୍ଣ ମାନେ ଆଧୁନିକ ଯୁଗ। ତାପରେ globalization and the new scientific revolution। ତାପରେ ରହିବ unit tour the rise of information and knowledge society। ତାପରେ science, technology and social deliverable technology। ଦେଖନ୍ତୁ, emerging political process, global and India। ତ ଏତିକି ରହିବ ୟୁନିଟ୍ ଟୁର। ତାପରେ ୟୁନିଟ୍ ଥ୍ରୀଟା ୟା ଦେହରେ ନାହିଁ, ପ୍ରିଣ୍ଟ ହେଇନି। ରୁହନ୍ତୁ, ମୁଁ ୟୁନିଟ୍ ଥ୍ରୀ ବି ଏଇଟା ଆପଣଙ୍କୁ ସିଲାବସ୍ଟା ଦେଇଦେଉଛି। ଏଇଟା ଦେଖନ୍ତୁ, ଏଟା ବି ଟିକେ କ୍ୱାଲିଟି ଭଲ ଆସିନି। ଦେଖନ୍ତୁ, କ୍ୱାଲିଟି ସିନା ଏଟା ଟିକେ ଫଟୋ ଉଠେଇଲା ବେଳେ ବ୍ଲର୍ ହେଇଛି, କିନ୍ତୁ ଆପଣ ଯେତେ କ୍ୱାଲିଟି ବଢ଼େଇ ପାରିଲେ ହେଲା। ୟୁନିଟ୍ ଥ୍ରୀରେ ରହିବ science and technology education and research ବିଷୟରେ ରହିବ। ପ୍ରଥମେ ରହିବ popularizing science and technology education in India। ଇଣ୍ଡିଆର ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା, ଶିକ୍ଷା ବିଷୟରେ ପଢ଼ିବା। ତାପରେ the building of iconic scientific and technological institution। ତାପରେ privatization of scientific and technological education ରହିବ। ତାପରେ ରହିବ STEM education, student environment and challenge। ଏତିକି ରହିବ ଆମର ୟୁନିଟ୍ ଥ୍ରୀର। ଦେଖନ୍ତୁ, ୟୁନିଟ୍ ଫୋର୍ ରହିବ Indian policy for science and technology। Science ଟେକ୍ନୋଲୋଜିର ଇଣ୍ଡିଆନର ଯେଉଁ ପଲିସିଟା ରହିବ, scientific policy and program under 5 years plan, 5 ବର୍ଷ ପ୍ଲାନ୍ ବିଷୟରେ ପଢ଼ିବା। ତାପରେ incentivizing science and technology education in educational institution ପଢ଼ିବା। ତାପରେ department of science and technology। ତାପରେ policy and programs for expanding science and technology education, state policy, digital divide and inclusion। ତ ଏତିକି ରହୁଛି ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ସିଲାବସ୍। ତ ଏତିକି ସିଲାବସ୍ ଆପଣ ନୋଟ୍ କରିବେ, ଏଇ ହିସାବରେ ପଢ଼ିବେ। ଆଉ ଯେଉଁମାନେ ରେଗୁଲାର ସାଇନ୍ସ ଟେକ୍ନୋଲୋଜି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ଟୋଟାଲି ୟୁନିଟ୍ ୱାନ୍ ଠାରୁ ଫୋର୍ ଯାଏଁ ଆମେ କ୍ଲାସ୍ କରିବା। ତ ଆଜି ବି ଏଇ ଭିଡ଼ିଓକୁ ଏଇଠି ରଖିବା, ୟା ପରେ କ୍ଲାସ୍ କରିବା।